ପହଞ୍ଚିଲି କଲିକତା ବାବୁଘାଟରେ।
ଗଙ୍ଗା ଘାଟ ଦେଖିନି, ଏତେ ଦିନ ହେଲା କଲିକତା ରହିଲାଣି, ଗଙ୍ଗା ଘାଟ ଦେଖିନି। ଗଙ୍ଗା ଘାଟ ଦେଖିବା ପାଇଁ ମିଠା ଲାଗୁନି।
Audio Jungle.
ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଚାଲିଲି ମୋ ଜିଏଫ୍କୁ ଦେଖାକରିବାକୁ। ସେଥିପାଇଁ ଘରେ ଏଇ ଇଣ୍ଟ୍ରୋଟା ଦେଇପାରିଲିନି, କାହିଁକିନା ବୋଉ ଭାଉଜ ସେସବୁ ଟିକେ ଇଏ ଖରାପ ଲାଗିବ ଘରେ କହିବା ପାଇଁ, ସେଥିପାଇଁ ଇଣ୍ଟ୍ରୋଟା ଦେଇପାରିଲି। ତ ବେତାଳିଙ୍ଗା ଆମ ପୁଲ କ୍ରସ୍ କରିସାରିଲା ପରେ ବେତାଳିଙ୍ଗା ଯିବା ରାସ୍ତାରେ ମୁଁ ଇଣ୍ଟ୍ରୋଟା ଦେଉଛି। ଆଉ ଚାଲ, ଏବେ ମୁଁ ବସ୍ ଟାଇମ୍ ତ ପାଖାପାଖି ନା 5:30, ଏବେ ବାଜିଛି 4:30 ହେଇଗଲାଣି। ମୁଁ ଘଣ୍ଟେ ଆଗରୁ ପଳେଇ ଆସିଛି। ଆଉ ବସ୍ ଚଢ଼ିବି, ଆରାମରେ ଯିବି। ଆଉ ତ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ କର, ଦେଖିବେ ଯଦି ମୋ ଜିଏଫ୍କୁ। ଆଜି 5:30ରେ ବସ୍ରେ ବସିବି, ଆଉ କାଲି ସକାଳ ହେଇଯିବ ଉଲ ଉଲ। ଆଉ ତ ମୋ ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କର। ଏବେ ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି, ମୋ ବସ୍ଟା ବି ଆସିଗଲା, ଚକାଡୋଳା ବସ୍। ଏଇ ବସ୍ରେ ଚଢ଼ିକି ଏବେ ଯିମି। ମୁଁ ଆସିକି ଏବେ ବସ୍ରେ ବସିଗଲି। ତାପରେ ଅନ୍ଧାର ଅନ୍ଧାର ହେଇଗଲାଣି। ଆସିକି ପହଞ୍ଚିଗଲି କଲିକତା ବାବୁଘାଟରେ। 9ଟା କି 9:30 ବେଳେ ସିଏ ଆସିବ, ଦେଖା କରିକି ପଳେଇବି ଫେରେ ସେଇ ଆମ ଏଇ ଚକାଡୋଳା ବସ୍। ଦେଖ, ଏଇ ଚକାଡୋଳା ବସ୍ଟା ଆମ ଆରଟି ଯାଉଛି, ସେଟା ସେଇ ବସ୍ରେ ଯିବାକୁ ପଡ଼ିବ। ତ ଦେଖ କେତେ ଭିଡ଼ ବାବୁଘାଟରେ। ପ୍ରଥମେ ମୁଁ ଖାଇନେବି ଯାଉଛି, ପୁରୀ ତରକାରୀ ଏଇଠି ମିଳୁଛି ସେ ସାଇଡ଼୍ରେ। ଆଉ ଚାଲ ପ୍ରଥମେ ଖାଇଦେବା, ଖାଇଦେଇକି ତାପରେ ଗଙ୍ଗା ପାଖକୁ ଯିବା। ଗଙ୍ଗାରେ ଟିକେ, ଏଇ ପାଖରେ ଗଙ୍ଗା ଅଛି, ଗଙ୍ଗାରେ ଟିକେ ନ ଗଲେ ଭଲ ଲାଗିବନି। ଯେହେତୁ ଗଙ୍ଗାରେ ଟିକେ ଗୋଡ଼ ଦେଇ ପାଣି ଫାଣି ଛିଞ୍ଚି ହେବା, ତ ଫାଷ୍ଟ ଗଙ୍ଗାକୁ ପଳେଇବା। ଚାଲ ଗଙ୍ଗା ନଦୀ, ତାପରେ ଆସିକି ଖାଇବା। ସାଙ୍ଗମାନେ, ମୁଁ ପଳେଇ ଆସିଲି ଗଙ୍ଗାକୁ। ଗଙ୍ଗା ଟିକେ ଦେଖିକି ପଳେଇବା। କଲିକତା ଆଇଛନ୍ତି ମାନେ ଗଙ୍ଗାରେ ଟିକେ ଗୋଡ଼ ନ ବୁଡ଼ ନ ମାରି ଗଲେ ଭଲ ଲାଗିବନି। ପାଣି ଛିଞ୍ଚି ହେଇକି ଯଦି ହବ ପଳେଇବି ଦେଖିକି ଗଙ୍ଗାରେ। ଦେଖନ୍ତୁ ଆପଣମାନେ, ଏଇ ଗଙ୍ଗା ନଦୀ, ଏଇଟା ହେଉଛି ଗଙ୍ଗା ନଦୀ। ଗାଧେଇଲେନି, ପାଣି ଛିଞ୍ଚି ହେଇକି ପଳେଇ ଆସିଲି ଗୋଡ଼ ବୁଡ଼େଇକି। ଆଇଛି ଯେତେବେଳେ ଗଙ୍ଗା ତ ଗାଧେଇଲେ ମୋତେ ଡର ବି ଲାଗିଲା ଗାଧେଇବା ପାଇଁ। ଆଉ ମୁଁ ଯାଉଛି ସିଏ ପଳେଇ ଆସିଲି ଫ୍ରେଶ୍ ହେଇକି। ସେଇଠି ବାଥରୁମ୍ ଥିଲା, ଫ୍ରେଶ୍ ହେଇକି ପଳେଇ ଆସିଲି। ଟିଫିନ୍ ଦୋକାନରେ କ'ଣ ଟିଫିନ୍ ଦୁଇଟା କରିଦେଇକି ୱେଟ୍ କରିବା, ସେ କେତେବେଳେ ଆସିବ। ଆସୁ, 9ଟା ବି ଏପର୍ଯ୍ୟନ୍ତ ହେଇନି, ଆସୁ କେତେବେଳେ ଆସିବା, ତାପରେ ଆପଣମାନେ ଦେଖିବେ। ପୁରୀ ତରକାରୀ ମଗେଇଦେନି, ଆସିଗଲା, ଖାଇଦେଇକି। 9ଟା ବି ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି, ଆହୁରି ଟାଇମ୍ ଲାଗୁଛି। ଟ୍ୟାକ୍ସିର ବସାଇଲାଣି, ଆସୁଛି। 9ଟା ବି ହେଇଗଲାଣି, କହିଲା 9ଟା ଭିତରେ ପହଞ୍ଚିବ ବୋଲି। ମୁଁ ଏଠି ଏକା ଏକା, ମୋର ଟିକେ ଡର ଲାଗୁଛି। ଆଉ
A few minutes later.
ଆସିଗଲା ଏବେ ଗୋଟେ, ଆସିଗଲୁ। ହେଁ, ତ ଏବେ ଆସିଗଲା ଇଏ। ଏବେ ଆମେ ଯିମୁ, କୋଉଠି ଯିବା?
ଗଙ୍ଗା।
ଗଙ୍ଗା ଘାଟ ଦେଖିନି, ଏତେ ଦିନ ହେଲା କଲିକତା ରହିଲାଣି, ଗଙ୍ଗା ଘାଟ ଦେଖିନି। ଗଙ୍ଗା ଘାଟ ଦେଖିବାକୁ ତାକୁ ନେବି ଆସ। ଏବେ ଆମେ ଆସିଗଲୁ ଗଙ୍ଗା ନଦୀ କୂଳକୁ। ମୁଁ ତ ସକାଳେ ଦେଖିକି ଯାଇଥିଲି, ଆଉ ଇଏ ଦେଖିନଥିଲା, କହିଲା ଚାଲ ଟିକେ ଦେଖିକି ଆସିବା। ଏଇ ତ ଆସିଯାଇଛି। ଗୋଟେ ଏଇଠି ମନ୍ଦିର ଅଛି ଗଙ୍ଗା କୂଳରେ। ଏଇ ଆସିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଇଏ ଆସିଛନ୍ତି ମୋତେ ଦେଖା କରିବା ପାଇଁ ଗଙ୍ଗା ନଦୀ କୂଳକୁ, ଆଉ ଏତେ ବାଟରୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ଆପଣମାନେ କମେଣ୍ଟ କରି କହିବା ଆମ ଜଣ ଯୋଡ଼ି କେମିତି ଲାଗୁଛି।
କେମିତି ଲାଗିବ କମେଣ୍ଟ କରି କହିବେ, ଭଲ ଲାଗୁନି କହିବ ସିଏ, ସେ କମେଣ୍ଟରେ ଦେଖିବ। ଆଉ ଏଇଟା ଦେଖନ୍ତୁ ଗଙ୍ଗା ନଦୀ, ଗାଧଉଛନ୍ତି ବହୁତ ଲୋକ, ଏସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି, ଏଠି ନଣ୍ଡା ହେଉଛନ୍ତି। ଆଉ ସେଠି ଗୋଟେ ଡଲଫିନ୍ ଯେଉଁ ଉଠିବ, ସେଠି ଦେଖିବା କି ନାହିଁ ଡଲଫିନ୍?
ଏଠି ବହୁତ ସାରା ଡଲଫିନ୍ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି।
ଆଉ ସେଠି ବି ଦେଖ, ବ୍ୟାକ୍ କ୍ୟାମେରା କରି ଦେଖ, ଲଞ୍ଚ ବି ଅଛି। ମାଙ୍କଡ଼ ଏଇଟା ବାନ୍ଧେଇଛନ୍ତି କେନ। ଏବେ ଯିବା ଆଉ କୋଉଠି ଖାଇବୁ କ'ଣ? ସକାଳୁ ତ ଖାଇକି ଆସିନୁ।
ଚାଲ ଯିବା ଖାଇବା। ଏବେ ସେ କ'ଣ ଖାଇବ? କ'ଣ ଖାଇବା ପାଇଁ ତୋର ଇଚ୍ଛା ଅଛି ବେଶୀ?
ମୁଁ କିଛି ଖାଇବିନି, ମୁଁ ଖାଲି ଡାବ ପାଣି ପିଇବି, କାହିଁକିନା ମୋତେ ବାନ୍ତି ହେଉଛି।
ଭାରି ଫୁଲୁଛି ଆଜି, ମୋତେ ଦେଖା କରୁଛି ତ ଫୁଲୁଛି ନା? ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ତ ଅଛି।
ଆଉ
ଏତେ ବାଟରୁ ଆସିଛ ମୋତେ ଦେଖା କରିବା ପାଇଁ।
ପଳେଇ ଚାଲ, ତୁ ପଳେଇବୁ ତ। ମାଙ୍କଡ଼, ମାଙ୍କଡ଼ ଛୁଆଙ୍କ ଭଳିଆ ଦେଖି ପାଗାଙ୍କ ଭଳିଆ କହୁଛୁ ମାଙ୍କଡ଼। ହଉ, ଯିବା। ତୁ ଗଙ୍ଗା ଛିଞ୍ଚି ହବୁନି ପାଣି? ଏବେ ଗଙ୍ଗା ପାଣି ଛିଞ୍ଚି ହବ। ଏଇଠୁ ଦେଖିକି ପଳଉଥିଲା। ଛିଞ୍ଚି ହେବା ପାଇଁ ଯିବ ଆମ ସୁନ୍ଦରୀ। ଯା, ପାଣି ଛିଞ୍ଚି ହେଇକି ଆ ଯା। ଏବେ ଗଲା, ପାଣି ଛିଞ୍ଚି ହବ। ସେଇଠି ଛିଞ୍ଚି ହେଇପଡ଼। ସମସ୍ତଙ୍କ ପାଖରେ ଛିଞ୍ଚି ଦେଲା। ଏବେ ଚାଲ ଯିବା। ଏବେ ପାଣି ଛିଞ୍ଚି ଦେଲା। ଏବେ ଆମେ ଚାଲୁ। ସେ କ'ଣ ଖାଇନି ସକାଳୁ, ଖାଇବ। ତୁ ଡାବ ପାଣି ପିଇବ ବୋଲି ବାନ୍ତି ହେଉଛି। ଡାବ ପିଇବୁ ନା ଖାଇବୁ କ'ଣ? ଓଇ, ଖାଇବୁ ନା ଆଉ ଖାଲି ଡାବ ପାଣି ପିଇବୁ? ଓ, ବାନ୍ତି ହବ ଗାଡ଼ିରେ। ଓ, ଟ୍ୟାକ୍ସିରୁ ଆସିଲେ ତଥାପି ବାନ୍ତି। ଗଙ୍ଗା ନଦୀରେ ସରିଯାଇଛି ଦେଖା। ଏବେ ପଳେଇବୁ, ତାକୁ ନେଇକି ଛାଡ଼ିଦେବି। ଏବେ ପଳେଇବୁ। ତା ସାଙ୍ଗଟାକୁ ନେଇକି ଆଇଛି ଦେଖା କରିବାକୁ। ସାଙ୍ଗକୁ ନେଇକି, ସାଙ୍ଗ ତା ସାଙ୍ଗ ଏପଟରେ କଲିକତାରେ ପଳେଇବ ତା ଘରକୁ, ଆଉ ଇଏ ଏପଟର ତାକୁ ଟ୍ୟାକ୍ସି ଚଢ଼େଇ ଦେମି, ସେ ତା ଜାଗାକୁ ପଳେଇବ। ମୁଁ ବସ୍ରେ ଯିବି ଏକା ଏକା। ତାକୁ ବାନ୍ତି ହେଉଥିଲା ବୋଲି ଡାବ ପାଇଁ ପଳେଇ ଆସିଲା ଡାଇରେକ୍ଟ ଗଙ୍ଗାରୁ ଡାବ ପିଇବ। ଆଉ ବାନ୍ତି ହବ? ଆଉ ବାନ୍ତି ହବନି, ଡାବ ପିଇବ। ତାପରେ ଆମେ ଡାବ ପାଣି ପିଇ ସାରିଲା ପରେ ତାକୁ ଗାଡ଼ି ଚଢ଼େଇ ଦେବୁ, ପଳେଇବ। ମିଠା ଲାଗୁନି।
ପାଣି।
ସବୁ କିଣାକିଣି କରିବା ପାଇଁ କ'ଣ କ'ଣ କିଣୁଛି ଦେଖିବା। ଏତିକି ଜିନିଷ କିଣି ସାରିଲାଣି। କାହା ପାଇଁ? ମୋ ପାଇଁ। ମୁଁ ନେମିନି ସବୁ।
इसको हमने टाटा ग्लूकोज है क्या?
ପିଇବୁ ଥଣ୍ଡା? କିଣାକିଣି କରିକି ନେଇ ଆସିଲା ହେଇ। ଏବେ ଯାହା ଗାଡ଼ି ଆସା ହଉଛି, ମନ ଦୁଃଖ କରୁଛି ଛୁଆଟା, ପଳେଇବି ବୋଲି ମନ ଦୁଃଖ କରୁଛୁ। ଆଉ ପଳା। ଆଉ ଫେର କେବେ ଯିବୁ?
ପୁଣି ଏପ୍ରିଲ ମାସ।
ଏପ୍ରିଲ ମାସରେ ଯିବ। ଏପ୍ରିଲ ମାସ ମୁଁ ଥିମି କି ନାହିଁ?
କାହିଁକି?
ହଉ, ମୁଁ ବାହାରକୁ ପଳେଇବି। ତ ଆମ ଗାଡ଼ି ପାଇଁ ବୁକ୍ କରିଦେଇଛି। ଗାଡ଼ି ଆସିବ ଆଉ 2-3 ମିନିଟ୍ ପରେ ଆସିବ। ଆସିଲା ପରେ ପଳେଇବ। ମନ ଦୁଃଖ ଛୁଆଟା କରୁଛି କେତେ। ମୋର ବି ମନ ଦୁଃଖ ହେଇଯାଉଛି, ଛାଡ଼ିକି ଯାଉଛି। ମନ ଦୁଃଖ ହେଉଛି।
ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯାହାଫଳରେ ଆମେ ଯେକୌଣସି ବ୍ଲଗ୍ ପୋଷ୍ଟ କରିବା ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ।
ଏବେ ସେ ଯାଇନି, ମୋ ପାଖକୁ ଗଲା ପରେ ରେଗୁଲାର ଇୟାର ମୋର ଆଉ ଭାଉଜ ବି ଆସିବେ, ସବୁ ଆସିବେ, କିନ୍ତୁ ବେଶୀ ଇୟର ମୋର ବୁଲାବୁଲି ଇଏ କରି ମୁଁ ଇଏ ବି ୟାକୁ କମେଣ୍ଟ କରିକି କୁହ କେତେ ଶୀଘ୍ର ୟାକୁ ନେଇଯିବି ମୁଁ ଏଠୁ। ଭଲ ଲାଗିଲା। ହଉ, ତ ଆସିବ ଏବେ ଗାଡ଼ି। ଗାଡ଼ି ଆସିଲେ ପଳେଇବ।
କରିଦେଇଛି, ଆସିବ, ଆସିଲେ ମୁଁ ପଳେଇବି।
ଛାଡ଼ିକି ପଳେଇବ।
ଓ, ସେଇଟା ବୋଧେ।
କାଇଁ, ଆସିଗଲା ଗାଡ଼ି, ଆସିଗଲା, ଏବେ ପଳେଇବ। ଟାଟା। ବାନ୍ତି ହବ କି? ବାନ୍ତି ହେଲେ ଏଇଠି ଇଏ କରିବୁ। ଯାଉଛି, ଟାଟା। କୋଉଠି ଦେଲୁ ନା? ମୁଁ ତାକୁ ଛାଡ଼ିଦେଲି, ପଳେଇଲା। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆମ ବସ୍ ବି ଆସିଲାଣି, ଚକାଡୋଳା ବସ୍। ବସିମି ଏବେ, 5ଟା କି 4ଟାରେ ଛାଡ଼ିବ। ତ ଏବେ ଟାଇମ୍ ତ 1 ହେଇଗଲାଣି। ଆଉ କ'ଣ ଦୁଇଟା ଖାଇଦେମି, ଆଉ ବସ୍ରେ ଯାଉଛି, ବ୍ୟାଗ୍ ଫ୍ୟାଗ୍ ରଖିଦେମି। ଆଉ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଆଉ ମୋ ଯଦି ବେଶୀ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ନୂଆ ନୂଆ ଏଇଭଳିଆ ଭିଡ଼ିଓ ଆଣିକି